ନିଆଳି ରାସ୍ତାରେ ଥିବା କୁଣ୍ଢେଇ କେନାଲ ବ୍ରିଜ ଏବେ ବିପଦ ସଂକୁଳ ଅବସ୍ଥାରେ। ଦୀର୍ଘ ୫୦ ବର୍ଷରୁ ଉର୍ଦ୍ଧ ଚାରିଛକ, ନିଆଳି ୬୦ ନମ୍ବର ଜାତୀୟ ରାଜପଥ ଚାରିଛକ ଠାରେ ଥିବା ବ୍ରିଜଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଅସ୍ତରଙ୍ଗ, କାକଟପୁର, କୋଣାର୍କ, ପୁରୀ ଆଦି ସ୍ଥାନକୁ ଦୈନିକ ଶତାଧିକ ଯାତ୍ରୀବାହୀ ପର୍ଯ୍ୟଟକ ଗାଡ଼ିଗୁଡ଼ିକ ଏହି ବ୍ରିଜ ଉପରେ ଯିବାଆସିବା କରିଥାନ୍ତି। ଜନସାଧାରଣ ସହଜ ସୁବିଧାରେ ଯିବାଆସିବା କରିବା ପାଇଁ ପ୍ରତିବର୍ଷ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ମାତ୍ର ଏହାର ସୁଫଳ ପାଉନାହାନ୍ତି ଜନସାଧାରଣ। ଚାରିଛକ, ନିଆଳି ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାର ଚାରିଛକ ନିକଟରେ ଥିବା ଏକ ବ୍ରିଜ ଦୀର୍ଘଦିନ ହେବ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏହି ବ୍ରିଜ ସାଇଡ଼ ବନ୍ଧ ଭାଙ୍ଗିଯାଇ ସମ୍ପୂର୍ଣ୍ଣ ଦୁର୍ବଳ ହୋଇ ବିପଦ ସଂକୁଳ ଅବସ୍ଥାରେ ରହିଅଛି। ଏଠାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି କେନାଲ ଭିତରକୁ ଅନେକ ଚାଳକ ଖସି ପଡୁଥିବା ଅନେକ ନଜର ରହିଛି। ଏହି ରାସ୍ତା ଦୈନିକ ଶତାଧିକ ଭାରିଜାନ ଯାତାୟାତ କରିଥାନ୍ତି। କେତେବେଳେ ଏହି ବ୍ରିଜ ଭୁଶୁଡି ପଡ଼ିବ ସେକଥା କହିହେବ ନାହିଁ।
ମୁଁ ଗଦାଧର ସ୍ୱାଇଁ, ମୁଁ ଚାରିଛକ ବାସିନ୍ଦା। ଏଇଟା ନିଆଳି କଟକ ରୋଡ଼ର ବହୁ ପୁରାତନ ରୋଡ଼, ଚାରିଛକ କୁଣ୍ଢେଇ ମାଇନର କେନାଲର ଯେଉଁ ବ୍ରିଜ୍, ସେ ବହୁ ପୁରାତନର, ସେ ଭାଙ୍ଗି ନଷ୍ଟ ହେଇଗଲା। କେଉଁ ମୁହୂର୍ତ୍ତରେ ଗାଡ଼ି ଗଳି ପଡ଼ିବ, ବିପଦ ସଂକେତ ଉପରେ ଅଛି।
ମୋ ନାଁ ସୁଶାନ୍ତ କୁମାର ପାତ୍ର। ଆମେ ଚାରିଛକ ବାସିନ୍ଦା। ଆମର ଏ ଯେଉଁ କଟକ ରୋଡ଼ରୁ ଚାରିଛକକୁ ପୁରୀ ରୋଡ଼କୁ କନେକ୍ସନ୍ ହେଇଛି, ଏ ଯେଉଁ କୁଣ୍ଢେଇ ମାଇନର ଉପରେ ବ୍ରିଜଟା ହେଇଛି ପୁରୁଣା ଫାଣ୍ଡି ଛକ ପାଖରେ। ତେଣୁ ଇଏ ବ୍ରିଜ୍ ବହୁ ଦିନର ପୁରାତନ ହେଇଗଲେଣି ଏବଂ ଭାଙ୍ଗି ଏବଂ ଫାଟି କେଉଁ ମୁହୂର୍ତ୍ତରେ ଗଳି ପଡ଼ିବ ତାହା ହେଉଛି ଜାଣି ହେଉନାହିଁ। ଏଠି ହଜାର ହଜାର ଲୋକ ଯାତାୟାତ କରୁଛନ୍ତି ଏବଂ ହଜାର ହଜାର ଗାଡ଼ି ମଧ୍ୟ ଯାତାୟାତ ଏ ବ୍ରିଜ୍ ଉପରେ ହେଉଛି। ତେଣୁ ପ୍ରଶାସନକୁ ଅନୁରୋଧ କରାଯାଉଛି, ପ୍ରଶାସନ ଏହାକୁ ବିଚାରକୁ ନେଇ ଏହାକୁ ଇନକ୍ୱାରି କରି ଏହାର କେମିତି କରାଯିବ, ତୁରନ୍ତ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।